ନଗର ବିଜେପି ଗୋପାଳଜୀଉ ମଣ୍ଡଳ ତରଫରୁ ରାଜ୍ୟ ସରକାରଙ୍କର ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର କରିବା ପାଇଁ ଚୌଧୁରୀ ବଜାର ଗୌରୀଶଙ୍କର ପାର୍କ ନିକଟରେ ଥିବା ସହକାରୀ ଯନ୍ତ୍ରୀ ବିଦ୍ୟୁତ କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା। କରୋନା ମହାମାରୀରେ ସାଧାରଣ ଜନତା ଆଉଟ ପାଉଟ ହେଉଥିବା ବେଳେ ରାଜ୍ୟ ସରକାର ବୋଝ ଉପରେ ଲଳିତା ବିଡ଼ା ସଦୃଶ ତଥା ଦୁର୍ଗାପୂଜାର ଭେଟି ଓଡ଼ିଶାବାସୀଙ୍କୁ ନବୀନ ସରକାର ଦେଇଛନ୍ତି ବୋଲି ବକ୍ତାମାନେ ମତବ୍ୟକ୍ତ କରିବା ସହିତ ବିଗତ 6 ମାସର ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରିବା ପାଇଁ ଦାବି କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୋପାଳଜୀଉ ମଣ୍ଡଳ ସଭାପତି ଶ୍ରୀଯୁକ୍ତ ଦେବାନନ୍ଦ ସିଂ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ଓବିସି ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଶ୍ରୀ ଲିଙ୍ଗରାଜ ହାତୀ, ବିଶ୍ୱନାଥ ଯୌତିକି, ଶିବେଶ ମିଶ୍ର, ସୁବାସ ମହାନ୍ତି, ସୂର୍ଯ୍ୟନାରାୟଣ ବେହେରା, ନବକିଶୋର ଦାସ, କାଳୀପ୍ରସାଦ ମହାନ୍ତି, ମମତା ନନ୍ଦୀ, ଅମ୍ବିକା ଦାସ, ରିଜୁନା ବେଗମ, କଲ୍ୟାଣୀ ମହଲା, ଚିତାନନ୍ଦ ସିଂ, ବଚନ ଦାସ, ବିନୟ ଦାସ, ମୁକେଶ ଭୂୟାଁ, ଶ୍ରୀକାନ୍ତ ବେହେରା, ନରେନ୍ଦ୍ର ନନ୍ଦୀ, ଦେବେନ୍ଦ୍ର ବେହେରା, ମନୋରଞ୍ଜନ ବେହେରା, ମନୋରଞ୍ଜନ ପ୍ରଧାନ, ଜସ୍ମିନ ବିବି, ଶର୍ମିଳା ସେନ, ହରପ୍ରସନ୍ନ ଦାସ, ଟିମା ବିଷୋୟୀ ପ୍ରମୁଖ ଯୋଗ ଦେଇଥିଲେ। କଟକ ସିଟିରୁ ଆମ ପ୍ରତିନିଧି ବିକ୍ରମ କେଶରୀ ବିଶ୍ୱାଳଙ୍କ ସହ ରାହୁଲ କୁମାର ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ଗରିବ ଲୋକମାନଙ୍କ ପାଖରେ ଦଉଛି। ସିଏ ବର୍ତ୍ତମାନ ଏ କୋଭିଡ ସମୟରେ ଯେଉଁ ଦରଦାମ ବୃଦ୍ଧି କରୁଛି, ସେଥିପାଇଁ ଭାରତୀୟ ଜନତା ପାର୍ଟି ତାର ହାତକୁ ଗରିବ ଲୋକଙ୍କୁ ମଜବୁତ କରିବା ପାଇଁ, ସେତେ ଶାନ୍ତି ଶୃଙ୍ଖଳା ସେମାନେ ଚଳିବା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରିବା ବେଳେ ଏ ବୋଝ ଉପରେ ଲଳିତା ବିଡ଼ା ଇଲେକ୍ଟ୍ରିକ୍ ଅଫିସରେ ସେମାନେ ଦରଦାମ ବୃଦ୍ଧି କରି ଏଇ ଯେଉଁ 20 ପଇସା ୟୁନିଟ୍ ପିଛାରେ କରିଛନ୍ତି, ସେଥିପାଇଁ ଆମେ ଏଠି ଦାବି ପ୍ରକାଶ କରୁଛୁ। ତା ସହିତ ଆମେ ଅନୁରୋଧ କରୁଛୁ ଯେ ଏଇ କୋଭିଡ ସମୟରେ ଆମେ ମଧ୍ୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ବଡ଼ ମେଡ଼ିକାଲକୁ ମଧ୍ୟ ଗସ୍ତ କରିବାକୁ ଯାଇଥିଲୁ। କାଜୁଆଲିଟିରେ ଯେଉଁ ଟାଇପ୍ର ଲୋକମାନେ ଅଛନ୍ତି, ଯେଉଁମାନେ ପେସେଣ୍ଟ ଆସୁଛନ୍ତି, ସେମାନଙ୍କର ମଧ୍ୟ ଟ୍ରିଟମେଣ୍ଟ ଠିକ୍ ହେଇପାରୁନି। ଯେଉଁମାନଙ୍କର କୋଭିଡ ବାହାରୁଛି, ସେମାନେ ଭାବୁଛନ୍ତି କ'ଣ କରିବେ। ଆଜିକାଲି ସମସ୍ତଙ୍କ ଘରେ ରହିବାର ସୁଯୋଗ ନାହିଁ। ଏ ସରକାରକୁ ଶହ ଶହ କୋଟି ଟଙ୍କାର କୋଭିଡର ପଇସା ଆସିବା ସତ୍ତ୍ୱେ ବି ସେମାନେ ଗରିବ ଲୋକମାନେ ଯେଉଁମାନେ କୋଭିଡ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ କରିବା ପାଇଁ ସିଟ୍ ମିଳୁନି। ଇଏ ଦୁର୍ଭାଗ୍ୟଜନକ ସରକାର। ଏମାନେ ଏ ସରକାର ଗାଦିରେ ରହି ଗରିବ ଲୋକଙ୍କୁ ଯେଉଁମାନଙ୍କ ଭୋଟରେ ଏମାନେ ପାଇକିନା ଆଜି ସରକାରରେ ବସୁଛନ୍ତି, ସେମାନେ ସେମାନଙ୍କ ପାଇଁ କିଛି କରୁନାହାନ୍ତି।
ସଭାନେତ୍ରୀ ମମତା ନନ୍ଦୀ।
ଆଚ୍ଛା, ବର୍ତ୍ତମାନ ସୁନା ରେଟ୍ କମିଲା, ଗାଡ଼ି ରେଟ୍ କମିଲା, ରୂପା ରେଟ୍ କମିଲା, କିନ୍ତୁ ପରିବା ରେଟ୍ ବଢ଼ି ବଢ଼ି ଚାଲିଲା। ତା ସହିତ ଇଲେକ୍ଟ୍ରିକ୍ ବିଦ୍ୟୁତ ଶୁଳ୍କ ମଧ୍ୟ ବଢ଼ି ବଢ଼ି ଚାଲିଲା। ୟା ବିଷୟରେ ଆପଣଙ୍କର ମତାମତ କ'ଣ?
ନବୀନ ବାବୁଙ୍କୁ ମୁଁ କହିବାକୁ ପ୍ରଶ୍ନ କରୁଛି, ସିଏ ଏଭଳି ସମୟରେ ସେ କ'ଣ ପାଇଁ ଦରଦାମ ବଢ଼ାଉଛନ୍ତି? ତାଙ୍କର ଟାଟା ପ୍ରୀତି, ତାଙ୍କ ସହିତ ଟାଟା ସହିତ ଯେଉଁ ପ୍ରକାର ସମ୍ବନ୍ଧ ଥାଉ ନା କାହିଁକି, ସିଏ 20 ଯେଉଁ ଯେତିକିବେଳେ ସମୟରେ ଲୋକ ଖାଇବାକୁ ପାଉନାହାନ୍ତି, ଏ ମହାମାରୀ ଟାଇମ୍ରେ ଗୋଟେ ଟାଇମ୍ ଖାଇଲେ ଗୋଟେ ଟାଇମ୍ ଉପାସ ରହୁଛନ୍ତି, ସେ କିଭଳି ଭାବରେ ଏପରି ନ୍ୟାୟ କରୁଛନ୍ତି ଏଇ ଗରିବ ଲୋକମାନଙ୍କ ପ୍ରତି?
ତେଣୁ ଆପଣଙ୍କର ଏଇ ଯେଉଁ ଆନ୍ଦୋଳନ ଗରିବ ଗୁରୁବାଙ୍କ ପ୍ରତି, ଏଇଟା ଆଗାମୀ ଦିନରେ ଚାଲି ରହିବ ବୋଲି ଆପଣଙ୍କ ଆଶା?
ଆଶା।
ଧନ୍ୟବାଦ।
ଦେବାନନ୍ଦ ସିଂ, ଗୋପାଳଜୀ ମଣ୍ଡଳର ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ମୁଁ ତାର ସଭାପତି ଅଛି। ଆଉ ବିଜେପିର ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାହେଉଛି, ସେଇ ବିକ୍ଷୋଭ ପ୍ରଦର୍ଶନ ଭାରତୀୟ ଜନତା ପାର୍ଟି ତରଫରୁ ଏଠି କରାହେଉଛି।
ଏଇ ଯେଉଁ ବିକ୍ଷୋଭ ପ୍ରଦର୍ଶନ ଆପଣ କ'ଣ ପାଇଁ କରୁଛନ୍ତି, କାହିଁକି କରୁଛନ୍ତି?
ଆକ୍ଚୁଆଲି ଯେତେବେଳେ ସରକାର 84 କୋଟି ଟଙ୍କା କେନ୍ଦ୍ରରୁ ପଠେଇଛନ୍ତି ସହାୟତା କରିବା ପାଇଁ, ସେହି ସମୟରେ 20 ପଇସା ପ୍ରତ୍ୟେକ ୟୁନିଟ୍ ପିଛାରେ ଯେଉଁ ଟାଟା ଆଉ ରାଜ୍ୟ ତରଫରୁ, କେନ୍ଦ୍ର ତରଫରୁ, ରାଜ୍ୟ ତରଫରୁ ଯେଉଁ ବ୍ୟବସ୍ଥା ହେଇଛି, ମ୍ୟୁଚୁଆଲରେ ଯେଉଁ 20 ପଇସା ବଢ଼େଇଛନ୍ତି, ତାକୁ ନେଇକି ପ୍ରତିବାଦ କରାହେଉଛି।
ଆପଣ କ'ଣ ଆଶା କରୁଛନ୍ତି ଆପଣ ପ୍ରତିବାଦର ସୁଫଳ ମିଳିବ ବୋଲି?
ଦେଖନ୍ତୁ, କଥା ହେଉଛି ଯେ ସଦାବେଳେ ଆମେ ଭାରତୀୟ ଜନତା ପାର୍ଟି ଗରିବ ଶ୍ରେଣୀ, ଦରିଦ୍ର ଶ୍ରେଣୀ ଲୋକଙ୍କ ସାଙ୍ଗରେ ସଦା ସର୍ବଦା ଅଛି। ସେଥିପାଇଁ ଆମର ପ୍ରୟାସ ଯେ ଏ କୋଭିଡ଼ ସମୟରେ ଯେଉଁମାନେ ବହୁତ ହତସନ୍ତ ହେଉଛନ୍ତି, ବ୍ୟବସାୟୀ ଠିକ୍ସେ କରିପାରିନାହାନ୍ତି, ତାଙ୍କ ଉପରେ ଯେଉଁ ବୋଝ ଉପରେ ଲଳିତା ବିଡ଼ା ବରିଆ 20 ପଇସା ପ୍ରତ୍ୟେକ ୟୁନିଟ୍ ପଇସା ଲଗେଇଛନ୍ତି, ଆମର ଦାବି ହେଉଛି ଲୋକ ସରକାରଙ୍କ ପାଖରେ ତ ତାଙ୍କର ଏ 20 ପଇସା ନୁହେଁ, ଯେଉଁ ମାର୍ଚ୍ଚ ମାସରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଆମର ଯେଉଁ ଇଲେକ୍ଟ୍ରିକ୍ ବିଲ୍ ନେଉଛନ୍ତି, ତାକୁ ମଧ୍ୟ ପ୍ରତ୍ୟାହାର କରିବା ପାଇଁ ଆମେ ରାଜ୍ୟ ନବୀନ ପଟ୍ଟନାୟକ ବାବୁଙ୍କ ପାଖରେ ଆମେ ତାଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ଏହି ସମୟରେ ଆମର କଥା ରଖିବା ପାଇଁ, ଗରିବ ଲୋକମାନଙ୍କ ଦୁଃଖ ଶୁଣିବା ପାଇଁ।
ଆପଣଙ୍କର ଏଇ ଯେଉଁ ପ୍ରୟାସ ଆଗାମୀ ଦିନରେ ଜାରି ରହିବ ନା ଏଇଠାରୁ ବନ୍ଦ ହେଇଯିବ?
ନାଇଁ, ଆମର ଏ ପ୍ରୟାସ ଇଏ ତ ଜନସାଧାରଣଙ୍କ ପାଇଁ। ଏ ଜନସାଧାରଣଙ୍କ ପାଖରେ ଆଜି ଆମର ରାଣୀହାଟରେ ହେଇଥିଲା, ତାପରେ ଏଠି ଆମର ଚୌଧୁରୀ ବଜାର ଛକରେ ଇଲେକ୍ଟ୍ରିକ୍ ଅଫିସ ସମ୍ମୁଖରେ ହେଇଛି। ଆଉ ମଧ୍ୟ ଇଏ ମଧ୍ୟ ଆମର ଏ ଯେପର୍ଯ୍ୟନ୍ତ ଦରଦାମକୁ ନେଇ ଆଉ ବର୍ତ୍ତମାନ ଯେଉଁ ଇଲେକ୍ଟ୍ରିସିଟି ଉପରେ ଯଦି ଯେପର୍ଯ୍ୟନ୍ତ ନ କମିଛି, ଇଏ ନିଶ୍ଚିତ ରୂପେ ରାସ୍ତାଘାଟରେ ବିଭିନ୍ନ ପ୍ରକାରର ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱର ଉତ୍ତୋଳନ ଚାଲିବ।
ଧନ୍ୟବାଦ।